ପ୍ରଭୁ ଯେତେବେଳେ ସାକ୍ଷାତ ସୃଷ୍ଟିର କର୍ତ୍ତା, ସୃଷ୍ଟି ଯିଏ ସୃଷ୍ଟି କରିଛନ୍ତି, ଯେତେବେଳେ ଜଗା ଆସିବେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ହର ପାର୍ବତୀ ବେଶରେ ବ୍ରହ୍ମପୁରରୁ ଆସିଛନ୍ତି ଦୁଇ ବନ୍ଧୁ। ସେ ଦୃଶ୍ୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ସ୍ୱୟଂ ଶିବ ଏବଂ ପାର୍ବତୀ ବେଶରେ ବର୍ତ୍ତମାନ ସଜ ହେଇଛନ୍ତି ଏବଂ ଠାକୁରଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି। ଏ ଦୃଶ୍ୟ ଅନନ୍ୟ, କାରଣ ଗୋଟିଏ ପଟେ ବର୍ଷା ହେଉଛି। ଆପଣ ଜାଣିଥିବେ, ଯେତେବେଳେ ଯେଉଁଠି ବିଷ୍ଣୁ ସେଇଠି ଶିବ। ଆପଣ ରାମ ଅବତାର କଥା କହିବା, ଆପଣ କୃଷ୍ଣ ଅବତାର କଥା କହିବା, ସବୁ ସମୟରେ ଶିବଙ୍କର ଆକର୍ଷଣ ରହିଛି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର ଆକର୍ଷଣ ରହିଛି ଶିବଙ୍କ ପାଖରେ। ଶିବ ଶକ୍ତିର ମିଳନ ଇଏ ଗୋଟେ ଅନନ୍ୟ। ତେଣୁ ଏ ଯେତେବେଳେ ଶିବ ଶକ୍ତିଙ୍କର ପୁରୀ ବଡ଼ଦାଣ୍ଡରେ ମିଳନ ହେଉଛି, ଇଏ ମିଳନ ମଧ୍ୟ ଅନନ୍ୟ। ଏବଂ ଗୋଟିଏ ପଟେ ମୂଷଳ ଧାରାରେ ବର୍ଷା ହେଉଛି, ତଥାପି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି ଆପଣ ଦେଖିପାରୁଥିବେ। ଇଏ ହେଉଛି ଶିବ ପାର୍ବତୀଙ୍କର ଅନନ୍ୟ ରୂପ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଭାବରେ ଦୃଶ୍ୟ ରହିଛି। ଇଏ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟ ଅନନ୍ୟ। ମା, ଆପଣ କେଉଁଠୁ ଆସିଛନ୍ତି? ଏ ପାର୍ବତୀ ରୂପରେ କେମିତି ସଜ ହେଲେ?
ପାର୍ବତୀ ରୂପରେ ସଜ ହେଲି, ମୁଁ ରାଧାରାଣୀଙ୍କର ସଖୀ ନା। ରାଧାରାଣୀ କହିଲେ ଯା ବଡ଼ଦାଣ୍ଡକୁ ଯିବୁ, କିନ୍ତୁ ପ୍ରଦୀପ ହେଉଛନ୍ତି ମୋର ସାଙ୍ଗ, ତାଙ୍କର ସଖୀ କେହି ନାହିଁ, ତାଙ୍କ ସାଙ୍ଗରେ ଟିକେ ରାଧାରାଣୀ ହେଇକିରି ବଡ଼ଦାଣ୍ଡରେ ନୃତ୍ୟ କରିକି ଆସିଲେ ମୁଁ ତୋ ଉପରେ ବହୁତ ଖୁସି ହେବି। ଆଉ ଥରେ ଗଙ୍ଗା ପାହାଡ଼କୁ ପଳେଇ ଆସିବୁ, ମୋର ସେବା କରିବୁ।
ଏ ଯେଉଁ ଶିବ ରୂପ, ଶିବ ହେବା ଏତେ ସହଜ ନୁହେଁ, କିନ୍ତୁ ଠାକୁରଙ୍କ ପାଇଁ, ବଡ଼ ଠାକୁରଙ୍କ ପାଇଁ ଆପଣ ଶିବ ବେଶରେ ଆସିଛନ୍ତି।
ଦେଖନ୍ତୁ, ବଡ଼ ଭାଇ ହେଉଛନ୍ତି ଶେଷନାଗ, ତେଣୁକରି ଏଇ ନାଗ ମଧ୍ୟ ସେଇ ଶେଷନାଗ। ମହାଦେବ ହେଉଛନ୍ତି ହରି, ହର ହର ହେଉଛନ୍ତି ମହାଦେବ, ହରି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁକରି ଆଜି ହରିହର ମିଳନ ହେବ ଆଜ୍ଞା। ଯେହେତୁ ଜଗନ୍ନାଥ ମହାପ୍ରଭୁ ଏତେ ଦିନ ହେଲା ଜ୍ୱରରେ ପୀଡ଼ିତ ରହିଥିଲେ, ଭୋଳାନାଥ ତାଙ୍କ ମନରେ ଛଟପଟ ହେଉଥିଲା, ମହାପ୍ରଭୁଙ୍କୁ କେମିତି ଟିକେ ଦର୍ଶନ କରିଦେବି, ତାଙ୍କ ଗୋଡ଼ ହାତ ଟିକେ ମୁଡ଼ିଦେବି, ତାଙ୍କର ଟିକେ ସେବା କରିଦେବି। ହେଲେ କ'ଣ ହେବ, 22 ପାହାଚ ମୂଳରେ ମୋତେ ବସେଇ ଦେଇଛନ୍ତି। ତ ତେଣୁକରି ଆଜି ସେଇ 22 ପାହାଚ ପଟେ ମହାପ୍ରଭୁ ମୋର ଆସିବେ, ତାଙ୍କୁ ଦିବ୍ୟ ଦର୍ଶନ କରିବି, ତୃତୀୟ ନୟନ ମଧ୍ୟ ଖୋଲିଦେବି ଆଜ୍ଞା। ତିନୋଟି ନୟନ ଦର୍ଶନ କରିବି। ଆଉ ଦର୍ଶନ କଲେ ମଧ୍ୟ ମୋତେ କମ୍ ବଳି ପଡ଼ିବ, ଯେହେତୁ ହରିହର ମିଳନ। ସେଇ ମହାଦେବଙ୍କର ରୂପରେ ନୃତ୍ୟ କରି ମୁଁ ବହୁତ ଧନ୍ୟ ମନେ କରୁଛି। ବ୍ରହ୍ମପୁରରୁ ଆସିଛି, ଗୋକୁଳଧାମ ମନ୍ଦିରର ପୂଜାରୀ ପ୍ରଦୀପ କୁମାର ପାତ୍ର।
ନିଶ୍ଚିତ ଭାବରେ ହରିହର ମିଳନ, କାରଣ ଠାକୁର ଆସି ସାରିଲେଣି, ଘଣ୍ଟ ନାଦ ହେଉଛି।
ଗୋଟେ କଥା କହିବାକୁ ଚାହୁଁଛି ତୁମକୁ। ପ୍ରଦୀପଙ୍କୁ କୁହନ୍ତୁ କି ଯେକୌଣସି ପୂଜକକୁ କୁହନ୍ତୁ, ଆପଣଙ୍କ ଗ୍ରହ ଖଣ୍ଡନ ହେବା ପାଇଁ ବସୁମାତା ପୂଜା କରନ୍ତୁ। କେଉଁ ବାରରେ କେମିତି ପୂଜା କରାଯିବ କରନ୍ତୁ, ପୁରା ଆପଣଙ୍କ ଗ୍ରହ ଖଣ୍ଡନ ହେଇଯିବ। ଗୋଟେ 6 ମାସ ଭିତରେ ସମ୍ପୂର୍ଣ୍ଣ ଖଣ୍ଡନ ହେଇଯିବ। ଏ ପ୍ରଦୀପକୁ ସେ ଦାୟିତ୍ୱ ଦେଇ ଦିଅନ୍ତୁ।
ପ୍ରଦୀପ ବାବୁ, ଏଇ ଯେତେବେଳେ ଶିବ ହେବା ଆସିକିରି ବଡ଼ ଦାଣ୍ଡରେ ନୃତ୍ୟ ପରିବେଷଣ କରିବା, ଜଗାଙ୍କୁ ଅପେକ୍ଷା କରିବା, ଇଏ ମନରେ କେଉଁ ଭାବନା ପାଇଁ ଏମିତି ହୁଏ?
ଦେଖନ୍ତୁ, ମହାପ୍ରଭୁଙ୍କୁ ପାଖରେ ଦର୍ଶନ କରିବା ଇଏ ଗୋଟେ ସୁନ୍ଦର ପ୍ରୟାସ। ସଦା ସର୍ବଦା ମୁଁ ଭଗବାନଙ୍କୁ ପାଖରେ ଦର୍ଶନ କରିବା ମୋର ମନ ଭିତରେ ଉଲ୍ଲାସିତ ହୋଇଥାଏ। ଆଜି ଏତେ ବର୍ଷାରେ କାଲି ରାତି ସାରା ଆମେ ତିନ୍ତିଛୁ, ଟ୍ରେନ୍ ମଧ୍ୟ ବହୁତ ବିଳମ୍ବିତରେ ଆସିଛି, ରାତି ସାରା ଶୋଇନାହିଁ, ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବୁ। ସେଇ ଦର୍ଶନାର୍ଥେ ଆଜି ମହାଦେବଙ୍କର ରୂପ ନେଇ ଜଗନ୍ନାଥଙ୍କର ଆଖି ସହିତ ହରିହରଙ୍କର ମିଳନ କରିବି। ତୃତୀୟ ନୟନ ମଧ୍ୟ ମୁଁ ରଖିଛି, ତୃତୀୟ ନୟନ ଖୋଲି ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିବି, ଧନ୍ୟ ମନେ କରିବି। ଆଜି ଲକ୍ଷ ଲକ୍ଷ ଭକ୍ତଙ୍କ ସାମ୍ନାରେ ନ୍ୟୁଜ୍ 18 ଆମର ସର୍ବସାଧାରଣଙ୍କୁ, ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଟିଭି ମାଧ୍ୟମରେ ସେ ଦର୍ଶନ କରାଇବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଉ ଆମର ଲୋକକଳା ମଧ୍ୟ ଆପଣ ସମସ୍ତେ ଦର୍ଶନ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଶିବ ପାର୍ବତୀ, ଏ ଯେଉଁ ମୂଷଳ ଧାରାରେ ବର୍ଷା ହେଉଛି, ସେଇ ବର୍ଷାରେ ଶିବ ପାର୍ବତୀ ବେଶରେ ଆପଣ କିଭଳି ଭାବରେ ଆସିଛନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।